ଷଷ୍ଠ ବାର୍ଡ ଫେଷ୍ଟିଭାଲ ଚିଲିକାର ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟରେ ନୌକାଯାତ୍ରାକୁ ଖୋର୍ଦ୍ଧା ବିଧାୟକ ଉଦ୍ଘାଟନ କରିଛନ୍ତି। ଶୀତୁଆ ସକାଳରେ ଦେଶ ବିଦେଶର ରଙ୍ଗବେରଙ୍ଗର ପକ୍ଷୀଙ୍କ କଳରବରେ କିଛି ସମୟ ହଜିଯାଇଥିଲେ ଦେଶ ବିଦେଶର 110 ପକ୍ଷୀପ୍ରେମୀ। ମଙ୍ଗଳାଯୋଡ଼ିରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ କରାଯାଇଛି ପକ୍ଷୀ ଗ୍ୟାଲେରୀ ଓ ଫୁଡ୍ କୋର୍ଟ। ଦେଶ ବିଦେଶର ପକ୍ଷୀପ୍ରେମୀମାନେ ଚିଲିକାରେ ନୌବିହାର କରିବା ସହିତ ବିଭିନ୍ନ ପକ୍ଷୀଙ୍କ ଫଟୋ କ୍ୟାମେରାରେ କଏଦ କରିଛନ୍ତି।
ଏଇଟା ହେଉଛି ଷଷ୍ଠତମ ଜାତୀୟ ବିହଙ୍ଗ ଉତ୍ସବ। ଏଥିରେ ଖୁସିର କଥା, ଫରେନ୍ କଣ୍ଟ୍ରିରୁ 5 ଜଣ ଆମ ପାଖରେ ଆସି ପହଞ୍ଚିଛନ୍ତି। ବାହାର ରାଜ୍ୟରୁ ମଧ୍ୟ 15 ଜଣ ଆମ ପାଖରେ ଆସି ପହଞ୍ଚିଛନ୍ତି। ସମସ୍ତେ ଏଇ ଯୋଗରେ, ଏଇ ପ୍ରୋଗ୍ରାମରେ ସାମିଲ ହେଇଛନ୍ତି। ତା ଛଡ଼ା ଲୋକାଲି କମ୍ୟୁନିଟି ଏନଗେଜମେଣ୍ଟ କରିବା ପାଇଁ ସେମାନଙ୍କର ଟ୍ରେନିଂ ରଖିଛୁ, ଏଜୁକେସନାଲ୍ ଆକ୍ଟିଭିଟି ରଖିଛୁ। ଚିଲିକାର ସଷ୍ଟେନେବିଲିଟି ଆୱାରନେସ୍ କରିବା, ଯେମିତିକି ଚିଲିକାର ସେଫ୍ଟି ସିକ୍ୟୁରିଟି ଉପରେ ଆୱାରନେସ୍ କରିବା, ତାର ବି ଟ୍ରେନିଂ ରଖିଛୁ।
ପ୍ରକୃତିର କ୍ରିଏସନରେ ଆମ ଅଞ୍ଚଳ ସର୍ବୋପରି ମଙ୍ଗଳାଯୋଡ଼ି ଏବଂ ନଳବଣ ଏବଂ ଚିଲିକା, ଯିଏ ଏସିଆର ସବୁଠୁ ବଡ଼ ବୃହତ ହ୍ରଦ, ଏସିଆରେ ଯାହାର ନାଁ ରହିଛି ଏବଂ ଅଲ୍ ଓଭର ୱାର୍ଲଡ଼ରେ ଲୋକ ଚିଲିକାକୁ ଜାଣନ୍ତି। ତ ସେ ଜାଗାରେ ପ୍ରକୃତି ରାଣୀର ଏଇ ଯେଉଁ କ୍ରିଏସନ୍କୁ ଆମେ କିଭଳି ଭାବରେ ୟୁଟିଲାଇଜ୍ କରିକିରି ଅଲ୍ ଓଭର ୱାର୍ଲଡ଼ର ଲୋକମାନଙ୍କୁ ଆଟ୍ରାକ୍ଟ କରିବା, ଏଇଟା ହେଉଛି ଗୋଟେ ବଡ଼ ଅପରଚ୍ୟୁନିଟି।
तो यहाँ पर अच्छा है, बहुत अच्छा एक सेलिब्रेशन हो रहा है और लोगों को थोड़ा अवेयरनेस भी हो रहा है इसके बारे में। तो ये अवेयरनेस जितना ज़्यादा हो उतना अच्छा है। उड़ीसा गवर्नमेंट के लिए यही सजेशन है कि जो रियल नेचर लवर्स हैं, जो रियल बर्ड वॉचर्स हैं, उनको किसी तरह से यहाँ पर अट्रैक्ट किया जाए।
I think ये जो सिक्स्थ बर्ड फेस्टिवल है चिलिका का, ये बहुत ही अपने आप में एक इसका एक वजूद है और एक बहुत ही ये सुंदर फेस्टिवल है। इसके माध्यम से हम ये जो वेटलैंड्स हैं, इसको बोलते हैं लंग्स ऑफ the planet, इसको बचा सकते हैं, क्योंकि ये फ्लाईवेज के लिए बहुत इम्पोर्टेंट है। जो बर्ड्स इतनी दूर से माइग्रेट करके आते हैं, उन्हें यहाँ पर खाना पीना मिलता है और ये वेटलैंड्स जो हैं, ये उनके लिए बहुत इम्पोर्टेंट है, हमारी इकोलॉजी के लिए बहुत इम्पोर्टेंट है।